ବର୍ଷ ଷ୍ଟେଜ୍ ଚଢ଼ିବେ ବୋଲି ପୀୟୁଷ କହିଥିଲେ। ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ସିଂହବାହିନୀର ପ୍ରଥମ କ୍ୟାମ୍ପରେ ଷ୍ଟେଜ୍କୁ ଚଢ଼ିଥିଲେ ପୀୟୁଷ। ସିଂହବାହିନୀର ପ୍ରଥମ ରାତିର ନାଟକ ଭୋଳାଶଙ୍କର ମଞ୍ଚସ୍ଥ କରିଥିଲା। ଯଦିଓ ଏଥିରେ ସେ ଅଭିନୟ କରିନଥିଲେ, ତଥାପି କିଛି ସଂଳାପ କହିଥିଲେ। ଆଉ ପୀୟୁଷକୁ ଦେଖିବାକୁ ପୁରା ହାଉସଫୁଲ୍ ଥିଲା ମଞ୍ଚ। ପୂର୍ବରୁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଘୋଷଣା କରିଥିଲେ କି ପୀୟୁଷ ଦଶହରାରେ ଯୋଗଦେବେ। ହେଲେ ଏତେ ଦିନ ଯାଏ ଅପେକ୍ଷା ନ କରି ସିଂହବାହିନୀର ପ୍ରଥମ କ୍ୟାମ୍ପରେ ନଜର ଆସିଛନ୍ତି ପୀୟୁଷ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏବେ ମାଲିକ ସଂଘ କ'ଣ କରିବ? କିଛି ଆକ୍ସନ ନେବ ନା ନୀରବରେ ବସିବ? ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ବିରୋଧରେ କିଛି ଆକ୍ସନ ନିଆଯିବ କି? ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ପୂର୍ବରୁ ବହୁ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ତାଙ୍କର ନିଜେ ସେ କହିଲେ ବ୍ୟକ୍ତିଗତ କାରଣ ଦର୍ଶାଇ ଗୋଟିଏ ବର୍ଷ ସେ ଯାତ୍ରା ମଞ୍ଚସ୍ଥ କରିବେ ନାହିଁ, 25-26 ସେଥିପାଇଁ ବିରତ ରହିବା ପାଇଁ ସେ କହିଥିଲେ। କିନ୍ତୁ ଏହାପରେ ମାଲିକ ସଂଘ ତରଫରୁ ନିଷ୍ପତ୍ତି ସାମ୍ନାକୁ ଆସିଥିଲା କି ମାଲିକ ସଂଘ ନିଷ୍ପତ୍ତି ନେବ ପୀୟୁଷ କେଉଁ ଯାତ୍ରା ପାର୍ଟିରେ କିମ୍ବା କେଉଁ ସ୍ଥାନରେ ଅଭିନୟ କରିବେ, ଯାହାକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର କହି ଏଥିରେ ମାଲିକ ସଂଘ ପ୍ରତିରୋଧ କରିବାକୁ କିଏ ବୋଲି କହି ପୀୟୁଷ ତ୍ରିପାଠୀ କଟାକ୍ଷ କରିଥିଲେ। ତାପରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଏବଂ ପୀୟୁଷ ତ୍ରିପାଠୀ ନିଜେ ମଧ୍ୟ ପଡକାଷ୍ଟରେ ସୂଚନା ଦେଇଥିଲେ ସେ ଏଇଥର ହିଁ ନଜରକୁ ଆସୁଛନ୍ତି ଏବଂ ଗତକାଲି ଯେତେବେଳେ ଦେଖିବାକୁ ମିଳିଥିଲା ଦଶହରା ପୂର୍ବରୁ ଷ୍ଟେଜ୍ ଚଢ଼ିଥିଲେ ପୀୟୁଷ।